ଗୋଟିଏ ଅକ୍ଷର ବାହାରକୁ ଆସିବ। ସେଇ ସ୍ମରଣ ସମୟରେ କାନ ନିସ୍ତବ୍ଧ ହେଇଗଲେ ବେଣୁ ବିନା ସ୍ୱନ ଶୁଣିବ। ବେଣୁ ବାଜୁଛି, ବଇଁଶୀ ବାଜୁଛି, କେତେ ସ୍ୱନ ତମ କାନକୁ ଆସିବ? ବସିଲେ ସିନା, ସବୁଦିନ ଉଠିଲେ ସିନା। କିନ୍ତୁ ମଲା ଭଳିଆ ପଡ଼ି ସବୁ ଆତ୍ମଜ୍ଞାନ ଶୁଣିବ କେତେ?
ଏ ବୈଶାଖ ଭଲ ଲାଗେ।
ତାକୁ କହ, ଇଏ ହେଲା ଆତ୍ମଜ୍ଞାନ। ଇଏ ଭାଗବତ ଅଷ୍ଟପ୍ରହରୀ ନୁହେଁ। ଏ ଯୋଉ ଗାଁରେ ଯୋଉ ହଉଛି ଭାଗବତ ସପ୍ତାହ, ଏଗୁଡ଼ାକ ନୁହେଁ।
ତ ସବୁ ଲେଖିଯିବ।
ସପ୍ତାହରେ କଣ ଶିକ୍ଷା ପାଉଛ? ଯୋଉ ଭାଗବତ ସପ୍ତାହ କରୁଛ, ତୁ କଣ ଶିକ୍ଷା ପାଉଛ କହ ନା? କଣ ଶିକ୍ଷା ପାଉଛ କହ?
ଦ୍ୱାଦଶ ପବନକୁ ଦ୍ୱାଦଶ ପବନ 12ଟା
ଶିଖୁଛ କଣ? ତୁ କଣ ଜାଣୁଛ? ଲାଭ କଣ ମିଳୁଛି କହ? ଲାଭ କଣ ମିଳୁଛି?
ଏଇ ପବନ ଯୋଉ 12 ଖଣ୍ଡ ପବନ ଆମ ଶରୀର ଭିତରେ 12 ଖଣ୍ଡ 12ଟା ନାଁ, 12ଟା ପବନ 12 ପ୍ରକାର ଶବ୍ଦ ହବ।
ବୁଢ଼ାମାନେ ଏଇଆ କରୁଛନ୍ତି। ଏଇ
ଦ୍ୱାଦଶ ଭେଦିଲେ ନିଶନ ଅନ୍ତ କରି ବଂଶୀ ବଜାଇବା।
ଦେଶର ମଙ୍ଗଳ କଥା ଦେବ। ତୁମେ ଭାଗବତ ଶରୀର କଥା କରୁନ, ଦେଶର ମଙ୍ଗଳ ହବ। ଏ ଭାଗବତ ବହି ପଢ଼ିଲେ ମଙ୍ଗଳ ହବ?
କହି କହି ବକ୍ତା ଶୁକ
କହିଲା ଦେଶର ମଙ୍ଗଳ ପାଇଁ। ଦେଶର କଣ ମଙ୍ଗଳ ହବ ଭାଗବତ ସପ୍ତାହ କଲେ? ସ୍ମରଣ କର, ଭଜନ କର, କାନ୍ଦ ଭଗବାନଙ୍କୁ ପାଉନି ହବ? କାନ୍ଦି ହବ? କେମିତି କହୁନ ବାବା, କାନ୍ଦି ହବ?
ଲେଖା ହେଇଯିବା ନବ।
କିନ୍ତୁ ଆମର ମୂଳ ହେଲା।
ମୁଁ ପଦେ କଣ କହିଥାଏ?
ହଁ, କହ।
ଆମେ ଯାଇଥିଲୁ କହିଥିଲୁ ଆଜି ବାହାରୁ। ସେ କହିଲା, ଆରେ ଶଳେ, ଯେତେ ପାରୁଛ ତମେ ବହି ପଢ, ଭାଗବତ ପଢ। ସେ ତ କାହିଁ ଏଗୁଡ଼ା କହିନି ଆମକୁ।
ତମକୁ ସେ କାଇଁ କହିଲେ?
ସେ ତ କହିଲେ ଅନିକି ତମେ ଖାଲି ଭାଗବତ ପଢ।
ତାଙ୍କର ପାଠ ପଢିବେ କଣ ସେ କହିବେ? ଆତ୍ମଜ୍ଞାନ ସେ କହନ୍ତି।
ସେଇ ପଦ କହିଥିଲେ।
ହଁ।
ସେତେବେଳକୁ ମତେ 9 ବର୍ଷ, ମୁଁ କୋଉ ଜ୍ଞାନ
କଣ ଜାଣିବ ତମେ?
ପଚାରିବା ଲୋକ ହେଉଛନ୍ତି
ତେଣୁ ଶୁଣ, ଏ ଇଏ ରହିବ ଛୋଟ ପିଲା ଯିଏ କହିଲେ ଭାଗବତ ପଢିଲେ ତୁମେ ଜ୍ଞାନ ପାଇବ।
ଶ୍ରୋତା କେମିତି?
ଆଉ ଏ ବହି ପଢା ଭାଗବତ କାମ ଦବ?
ପଚାରିବା ଲୋକ କାରଣ ଜଗନ୍ନାଥ
ତୁମେ ସ୍ମରଣ କଲେ
କହିଲେ ପଢିବାକୁ।
ନା, ସିଏ ଯେ କଥା କହିନଥିଲେ।
ହଁ ଆଜ୍ଞା, କହିଲି।
ହଁ, କୁହନ୍ତୁ। ଆଉ ଯୋଉ ବହି ପଢ, କଣ କଣ ଶିକ୍ଷା ପାଇଲଣି, କଣ ହେଲଣି?
ଯାହା
ନା, ଜାଣିପାରୁଛ କିଛି ବି?
କିଛି ଜାଣି ହଉନି।
ହଉ।
ଗଙ୍ଗା କୂଳରେ ଶୁଣୁଥିଲେ ସେ ଗଙ୍ଗା।
ହଁ, କହ। ଲୀଳା କହିବ ମାୟା ମୁଖ କରୁଣା କଟାକ୍ଷ ପ୍ରକାଶ ଭକ୍ତ ଅର୍ଥ କଣ କହ?
ମୁଁ କହିବି? ହଁ, ମୁଁ ପଚାରିଲି ବୋଲି ମୁଁ କହିବି।
ହଁ, ତୁମେ କହିବ କଣ?
ଯାହା ଜାଣିଛ କହୁନ।
ଆଜ୍ଞା, ମୁଁ ପଚାରିନି କି କହେନି କେତେବେଳେ। ମୁଁ ଜାଣିଛି, ଆପଣଙ୍କୁ ଯିଏ ପଚାରିବ ତାକୁ କହିବ। ଆମେ ଯାଇଥିଲୁ ବୋଲି ମୁଁ କହିବି।
ଏ ବାବା।
ମୁଁ କଣ ମିଛ କହୁଛି କି?
ନା, ଏଇନା କଣ ମୁଁ ଜାଣିଛି?
ଜଗାର ମୋର ଯାଇଥିଲୁ।
ତମେ ମିଛ କହୁଛ, ମୁଁ କହୁଛି। ସିଏ ପୁରା ଗଲା ମାତ୍ର କହିବ ନାଚ ଭାଗବତ ପଢ।
ସେଟା କହିଲେ ସିଏ ଭଟ୍ଟ ନିରଳାୟ ଶଳେ ଭାଗବତ ପଢ।
ହଁ, କଣ ମିଛ କହିଲା କି?
ଏଠି କଣ ମୋ ପାଖରେ ବଇଛ?
ସେ କଣ ମିଛ କହିଲେ?
ହଁ, ଏଇ କଥା ଆଗ କହିବ।
ହଁ, ଭାଗବତ ପଢ।
ଶଳେ କହିବା ଆଗ।
ହଁ, ଶଳେ ଖାଲି ମୁଁ କହିବ।
ଖାଲିକା ଭାଗବତ।
ଭାଗବତ ପଢିଲେ ଆପଣମାନେ ସେଇଠୁ ଜ୍ଞାନ ପାଇପାରିବେ। ଏଇଠି ସେ କହନ୍ତି ଭାଗବତ ପଢ। ଆଚ୍ଛା, ଆମେ ପଢିଲେ ତାଙ୍କ ଭଲ କଲେ ଯୋଉଗୁଡ଼ାକ ଅର୍ଥ ପାର ହେଲା ବୁଝିଲେନି?
ସିଏ ଆଉ କଣ ବୁଝାନ୍ତି, ଆମେ କଣ?
ସିଏ କାଁ ବୁଝେଇଲେ? ବୁଝାଇ ଭାଗବତ ଜ୍ଞାନୀ ମାନେ ଅଛନ୍ତି। ଆଉ ସିଏ ବୁଝେଇଲେ କଣ? ସିଏ ଏତେ କଥା ଜାଣନ୍ତି, ସିଏ କହେ ଭାଗବତ ପଢ। ଭାଗବତ ପଢିଲେ ସେଇଠୁ ସବୁ ବାହାରିବ। ଭାଗବତ ପଢିବା ଦ୍ୱାରା କରୁଣା କଟାକ୍ଷ, ତାଙ୍କର ଯୋଉ କଟାକ୍ଷ ହେଉଛି ନେତ୍ର, ତାଙ୍କର ଯୋଉ କରୁଣାଟା ତମ ଦେହକୁ ଆସିବ, ଭକ୍ତି ଆସିବ। ଏଇ ଯୋଉ କହିଲେ କରୁଣା କଟାକ୍ଷ ପ୍ରକାଶ
ଭକ୍ତ ଜନ ଦୁଃଖ ନାଶେ।
ପରମାତ୍ମାଙ୍କର ଯୋଉ କରୁଣା ସେ ତମ ଦେହକୁ ଆସିବ ଭାଗବତ ପଢିଲେ। ଭାଗବତ ପଢିଲେ ସିନା ଯେବେ ଆମେ ଭାରତ ପଢିବା
ହବନି।
ଖେଳ ଅଛି।
ହଁ, ଏଥର ବାଟକୁ ଆସିଗଲ ବାବା।
ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ
ପ୍ରକାଶ।
ଏଗୁଡ଼ା କଣ ମିଳିବ ଅର୍ଥ? ଭାଗବତ ଅର୍ଥ ନାନା ପ୍ରକାର ଅଛି। ତେଣୁ ବାପା, ଭଗବାନଙ୍କର କରୁଣା ଆମ ପାଖକୁ ଆସିଲା। ଆମେ ଯଦି ଭାଗବତ ପଢିବା, ନିଶ୍ଚୟ କେତେ ଦିନ କିଛି ହେଲେ ଜାଣିପାରିବା, ଭୁଲ ନାହିଁ। ଯଦି ଜୀବ ପଢୁଛି ସବୁଦିନ, କିଛି ଜାଣିବ। ଜ୍ଞାନ ହେଇଗଲାଠୁ ଆଉ ବହି ପଢ଼ା ଦରକାର ନାହିଁ, ଆତ୍ମଜ୍ଞାନ କରିବ ସିଏ। ଆଉ ବାବାଜୀ ମାନେ ଏତେ ଅଛନ୍ତି, ବାବା କୈବଲ୍ୟ ଭାଗବତ ପଢ଼ିକି ଏଡ଼େ ବଡ଼ ସନ୍ନ୍ୟାସୀ ହେଇଥିଲେ ଭାଗବତ ପଢ଼ିକିରି। ନାଇଁ ବାପା।
ସେ ପବନ ସହିତ ସମ୍ପର୍କ ରଖି ଏ ବଡ଼ ସନ୍ନ୍ୟାସୀ। ତେଣୁ ଶରୀର ତତ୍ତ୍ୱ ଭାଗବତ ହେଉଛି ଅସଲ। ଆଉ କାହିଁକି ବ୍ୟାସଦେବ ଲେଖିଲେ ପ୍ରଥମ ସ୍କନ୍ଦ ତାଳୁ କହି? କିଏ କହିছে? ଦ୍ୱିତୀୟ ସ୍କନ୍ଦ ଲଲାଟ କାହିଁକି କହିଲେ? ସେ କହିଛନ୍ତି ଏ ବହି କନ୍ଦ ପଢ଼ରେ ପୁଅ, ଦ୍ୱିତୀୟ ସ୍କନ୍ଦ ବହି।
ଏଗୁଡ଼ାକ ଆତ୍ମଜ୍ଞାନରେ ଲେଖିଲେ।
ନା ମୋ ବାପା, ତେଣୁ ଆମେ ଏଗୁଡ଼ା ଭକ୍ତଙ୍କୁ କହିବାନି।
କହିବା ବି ମୁଁ ନାହିଁ ଅଛି।
ଯିଏ କରୁ ଯିଏ ନ କରୁ ଆମର କଣ ଗଲା? ଭାଗବତ ପଢ଼ିବାକୁ ନାହିଁ କରିବ କିଏ? ମୁଁ ନାହିଁ କଲି ଭାଗବତ ପଢ଼ନି ବୋଲିକି ନା କଣ ମୁଁ କହିବି କହ? ମୁଁ ଭାଗବତ ପଢ଼, ଏଇଟା ମୁକ୍ତି ବାଟ ନୁହଁ। ମୁକ୍ତି ବାଟ ହେଉଛି ଆତ୍ମଜ୍ଞାନ। ଆପଣ ସ୍ମରଣ କରିବେ, ସ୍ମରଣ କଲେ ସିନା ପ୍ରଭୁଙ୍କ ରୂପ ଦେଖିବେ। ପ୍ରଭୁ ହେଉଛନ୍ତି ଗୋଟେ ଆଲୋକ, ସେ ଜ୍ୟୋତି ବାପା ଜବେଦାସ, ସେ ଗୋଟେ ଆଲୋକ ଜ୍ୟୋତି।
ଜ୍ୟୋତି ଆଉ
ତାଙ୍କୁ ସିନା ଆମେ ଆତ୍ମଜ୍ଞାନ କଲେ ସିନା ଦେଖିବା। ହଁ ଗଲା। ଆଚ୍ଛା, ସ୍ୱାସ୍ଥ୍ୟ ପାଇଁ ହେଉଛି ପବନ। ସ୍ୱାସ୍ଥ୍ୟକୁ ଭାଗବତ ପଢ଼ିଲେ ସ୍ୱାସ୍ଥ୍ୟ ଠିକ ରହିବ? କହ। ସବୁଦିନ ନହେଲେ ସ୍କନ୍ଦ ପଢ଼ିବ, ତା ସ୍ୱାସ୍ଥ୍ୟ ଠିକ ରହିବ କି?
ଭାଗବତ ପଢ଼ିଲେ ଏତିକି ହବ, ଟିକେ ଜ୍ଞାନ ରହିବ।
ଜ୍ଞାନ, ପବନ କଥା ଜାଣିପାରିବ।
ସେଇଠି ଗୋଟେ ପଦ ଆପଣ ପଢ଼ିଲେ, ଭାଗବତରେ ଅଛି, ଯଦି ଯିଏ ପଢ଼ିବ ସିଏ ଯଦି ନିଜର ଜ୍ଞାନ ହବ, ସିଏ ବୁଝିପାରିବ ଠିକ ନା?
ଠିକ ଅଛି ବାବା, ମୋ ବାପା ଭଲ କଥା ଭଲ କଥା ଟିକେ କହିଲ, ଭଲ କଥା କହିଲ, ମୁଁ ଖୁସି ହେଲି।
ଆଉ ଏଗୁଡ଼ାକ